ଦେବୁ ସାଇକି।
କି ଅଛି କହିଲ ଆଜ୍ଞା? ଆଜିରେ ପଇସାଟା ପାଇବୁ।
ଆଉ
ହେଟା କା ଘାଟୋ ବାବା ନା।
ପରଧନ ଦେବୁ ସାଇକି। ଜମି ପରକୁ ନ ଦେବୁ।
ଦେଖ ବାବୁ, ଏକର ବୁତା।
ମହନ୍ତ ବାବୁ, ଆଜି ବହୁତ ଥାକି ଗଲେ ବାବୁ।
ହଁ।
ଭାଗବତ ପଦ ଗାଇଲନି, ଶ୍ଲୋକଟି ପାଠ କଲନି।
ହଁ। ହଁ।
ଆଜି ମନେ ପକାଲୁ।
ହଁ।
ନା, ଆଜି ଶ୍ଲୋକଟା ମୁଁ ପାଠ କରିଥିଲି, ଆଉ ଟିକେ ପ୍ରାଣୀର ଭାବରେ ହୋଇଥାନ୍ତା ବୁଝେଇବା ପାଇଁ।
ହଁ।
କିନ୍ତୁ ଆଜ୍ଞା ମୋତେ ଆନାଉନ୍ସ କରି କହିଲେ ଟିକେ ବିଷୟ ଶୀଘ୍ର ଗାଅ ବୋଲି।
ହଁ।
ଏଇଟା ମୁଁ ଟିକେ ଦୌଡ଼ିକି ପଳେଇଲି।
ହଁ।
ଯୋଉ ପଦ ତମେ ଗାଇଲ ଭାଗବତର, ନା କଣ?
ହଁ। ହଁ।
କଣ ଗାଇଲ? ସକଳ ଶାସ୍ତ୍ର ମଧ୍ୟେ ଗୀତା।
କେନ୍ତା ଗାଇଲେ?
ଭାବ ମିଳେ। ଗୀତା ଯେ।
ତମର
ପାଢ଼ୀ ଲୋକ ଗାଇଥିଲେ ଆଜ୍ଞା।
ପୁଣି ଗାଇଲେ ଆମର ଗାଇଥିଲେ କଣ ଯେ ଆମେ ଗଙ୍ଗାରେ ସ୍ନାନ କରିବା କେମିତି ନା କରିବା କେମିତି?
ହଁ, କେମିତି?
ବସି ପଦ୍ମାସନେ ଆରେ ରୁନ୍ଧି ପ୍ରାଣ ବାୟୁ। ଏ ପଦ ଗାଇକି ବୁଝେଇଲେ କଣ ନା ଏମିତି କରିକି ପଦ୍ମାସନରେ ବସିବ, ଭଗବାନଙ୍କୁ ଚିନ୍ତା କଲେ କୁଆଡ଼େ ଗଙ୍ଗାରେ ସ୍ନାନ ପାଇବ। ବାବୁ, ଏଟା କେତେବେଳର ପଦ ତୁମର ମନେ ଅଛି? ଏ ପଦ ଲାଗିବା କେତେବେଳେ କଥା? ଯେତେବେଳେ ପୁଅ ଝିଅ ମାନେ ବାଲ୍ୟ ରୂପରେ ବା ବାଲ୍ୟ କାଳରେ ସମୟରେ ପାଠ ପଢନ୍ତି, ପଦ୍ମାସନରେ ବସିକି ଭଗବାନଙ୍କୁ ଚିନ୍ତା କରି ଭ୍ରାମରୀ ପ୍ରାଣାୟାମ କଲେ ମନ ଶକ୍ତି ବଢିଥାଏ।
ପାଠ
ସେତେବେଳେ ଏ ପଦଟା ଲାଗିବା କଥା। ଯଦି ଛୋଟ ଯଦି ପାଠ ପଢିବାକୁ ବସିଛି ନା ପଢିବ କେମିତି? ଏଟା ଗଙ୍ଗା ସ୍ନାନ କଥା ନୁହଁ।
ତମେ ଆଲୁ ଖାଇଲେ ବି କାଉଁ କମ, ସାରୁ ଖାଇଲେ ବି କାଉଁ କମ, ତାପରେ ଥୁକନା।
ଆଚ୍ଛା, ଗୋଟେ କଥା ବାବୁ, ଏଟା ହେଲା ବାଦି ପାଲା ନାଇଁ ନା କହିଲେ କଣ ମୋର ଏଠୁ ବାଗେ ଭୁଲ ବାଛିଗଲେ ଯେ ଏଟା ହେଲାନି, ଏଟା ହେଲାନି, ସେଟା ହେଲାନି, ଏଟା ମୋର ହେଲାନି। ଯଦି ଏତେ କଥା ମନେ କରିପାରୁଛ, ପ୍ରଶ୍ନଟା ଗଲା କୁଆଡେ ହୋ? ପ୍ରଶ୍ନ କଥା ଗଲେ ମୋ ଜାଣିବା ମନ ବୋଲି
କଥା ହଁ।
ଧନ୍ୟ ତୁମର ବାୟା ମନ, ଏଠୁ ବୁଝେଇ ଦେବ ମୁଁ ବାନି ବୁଝା କାମ।
ଯା ପୋଷ୍ଟ ଅଫିସ କେସ୍ କରବା ଯାଅ।
ବାବୁ, ସେମିତି କଥା ନୁହଁ। ଆରେ ଯୋଉଠି ଦରକାର ସେଟା ଦିଅ।
ପ୍ରଶ୍ନଟା ଦିଆ ହେଇছে, ଉତ୍ତର କେ ଦିଅ। ବେକାର ଆଲୋଚନା କରିଦିଅ ଖାଲି। ଆଉ ତୁମେ ଭିଟାମିନ ଖାଉଛ ଆଉ ଲେସ୍ଟା ଆମେ ଖାଉଛୁ।
ଲେସ୍ ବହୁତ କାମ ଦେବା, କୋଉଥିରେ କାମ ଦେଇକିରି।
ଲେସ୍ କେନ ଡ୍ରେସ୍ ଥିଲ ଆସୁ।
ହଉ ହଉ, ଏଣୁକରି ଯଦି ଏତେ ତମେ ଭୁଲ ବାଛି ପାରୁଛ, ଟିକେ ଉତ୍ତର ବି ଦେବାକୁ ଚେଷ୍ଟା କର। କହିଲେ ଗୋଟିଏ ଗୁରୁର ଶିଷ୍ୟ ହେଲେ ବି ନା ଜ୍ଞାନର ସମାନ ନୁହଁ। ଆଜ୍ଞା, କିଏ ମନା କରୁଛି? ଆରେ ମୋର ସମୟ ଆସୁ, ଆରେ ସମୟ ଆସୁଛି, ମୁଁ ଶିକ୍ଷା କରିବି, ମନା କରୁନ ଶିକ୍ଷିତ ବୋଲି ନାଇଁ।
ପଇସା କେ ପହଲା ଧର ହଉ।
ବାବୁ, ସେମିତି ନୁହଁ ବାବୁ।
ଗୁରୁ ଲୋକ ଆଇଛନ୍, ପଇସା କେ ଛେପି ନିଅ ଭଲ ଦିଅ ନା ନାକେ ଘୋଷି ଦିଅ ନା ଆଉ ଗୋଟେ ମା ହବ। ଏ କୋନ ତ ସାଗରା ପିଲା ବି ଫଟ ଖୋଲି
ଯାହା ଆଜ୍ଞା, କେତେ କଣ ଆଜ୍ଞା ଦର୍ଶନ ବନାନ୍ତୁ, ବିସ୍ମିତ ବନାନ୍ତୁ, ପରିପୂର୍ଣ୍ଣ ବନାନ୍ତୁ, ଆପଣ ପଞ୍ଚମା ବନାନ୍ତୁ,
ହ୍ୟାଲୋ ହ୍ୟାଲୋ, ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଯିଏ ବି ପଇସା ଦେବ ଆସିକିରି ଆମର କମିଟି ଅଛି, ସେଠାରେ ଆଣିକିରି ଆପଣ ଦେବେ, ତାପରେ ଆମେ ଆପଣଙ୍କ ନାଁ ଆନାଉନ୍ସ କରିବୁ।
ନା ସତ କଥା ଯଦି ସେତିକି ପଇସା ଦେଇଥିବ, ତୁମ ନାଁ ଆଜ୍ଞା ଆନାଉନ୍ସ କରିବେ, ନାଁ ସମସ୍ତେ ଶୁଣିବେ, କେଡ଼େ ଖୁସି ରହିବେ ନାଇଁ?
ମୋର ଭାଇ କାଣା କହିବେ, ପ୍ରଶ୍ନଟା ପଚାରେ ନାଇଁ କହିପାରିଲି। ଦୁଇଟା ପ୍ରଶ୍ନ ନାଇଁ, ଉତ୍ତରଟା କହିଦେବି, ଟିକେ ଲେଟ୍ ଲାଗବା ଆଜ୍ଞା, ଉତ୍ତରଟା ଟିକେ ଲମ୍ବା ଚଉଡ଼ା।
ଦେଇନି।
ଭଲ ଜିନିଷ ମାନେ ଭଲ ଶିକ୍ଷା ମାନେ ଟିକେ ଲେଟ୍ ଲାଗ୍ସି। କହିଦେବି ଦୁଇ ପ୍ରଶ୍ନ ଉତ୍ତର ଶିଖିବୁ।
ହେଲେ କାଣା
ବିଶ୍ୱ।